ଆମ ସହିତ ଅଛନ୍ତି ତାଙ୍କ କଲେଜର ଯେଉଁ ପ୍ରିନ୍ସିପାଲ, ଯେ ସେ ପୂର୍ବ +2 ପଢ଼ିଥିଲେ ପ୍ରିନ୍ସିପାଲ। ଆମେ ମଧ୍ୟ ତାଙ୍କ ସହିତ ସିଧାସଳଖ କଥା ହେବା, କାରଣ ସେ ଏଠାରେ ଟପର ମଧ୍ୟ ହେଇଥିଲେ ଏବଂ ବହୁତ ମାର୍କ ମଧ୍ୟ ରଖିଥିଲେ ଏବଂ ସେ ସୁନା ଝିଅ ମଧ୍ୟ ଏବଂ ବଡ଼ ହେଇ ଜଣେ IAS officer ହେବ ବୋଲି ଯାହା ଆମ ପାଖରେ ତାଙ୍କ ପରିବାର ଉପରେ ସୂଚନା ଥିଲା। ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଥିଲେ? ଆପଣ ତାଙ୍କୁ ପାଠ ପଢ଼େଇଛନ୍ତି, +2 ପଢ଼େଇଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ସେ ଆମ କଲେଜର 2023 ମସିହାରୁ ସେ ଛୁଆ ପାସ୍ ଆଉଟ୍ କରିଛନ୍ତି ଏବଂ ସେ 518 ନମ୍ବର ରଖି ସେ ଆମର କଲେଜର ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଏବଂ ସେ ଏଭଳି ଜଣେ ଛାତ୍ରୀ ଥିଲେ, ସେ ନିଜକୁ ଏତେ ଚରିତ୍ରବତ୍ତା ଥିଲେ। ସେ ଆମ ଝିଅ, ଆମ ଅଞ୍ଚଳର ଝିଅ, ମୋ ଷ୍ଟାଫ୍ର ଝିଅ, ମୁଁ ତାକୁ କେବେ ବି ଭୁଲି ପାରିବି ନାହିଁ। ସେ ଆମକୁ ଏତେ ସିଏ ସ୍ନେହ ମମତା ଦେଇକି ଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାକୁ ଫୋନ୍ କରେ, ଛୁଆ ଭଲରେ ରହ, ପାଠ ପଢ଼। ମଝିରେ ତାକୁ ଝାଡ଼ା ହେଇଥିଲା, ମୁଁ ଶୁଣିଥିଲି, ମୁଁ ତାକୁ ଫୋନ୍ କରିଥିଲି, ନା ମ୍ୟାଡ଼ାମ୍ ମୋର ଟିକେ ଡିହାଇଡ୍ରେସନ୍ ହେଇଯାଇଛି, ମୋର ଟିକେ ଝାଡ଼ା ହେଉଛି। ତେଣୁ ସିଏ ଏଭଳି ସୁଶୀଳ ଚରିତ୍ରବାନ, ତାର କଥାବାର୍ତ୍ତା ନମ୍ର, ଧୀର ଏବଂ ଏତେ ସାହସୀ ସିଏ। ସେ ସବୁବେଳେ ବି ମଧ୍ୟ ଆମ ଛାତ୍ରୀମାନଙ୍କର ସବୁ କଥା ଏନ୍ଏସ୍ଏସ୍ରେ, ଆମ କଲେଜରେ ଏନ୍ଏସ୍ଏସ୍ରେ ବି ମଧ୍ୟ ସେ ଛୁଆ ଥିଲେ, ମାନେ ଆମ କଲେଜରୁ ଚାଲିଗଲା ପରେ ବି ମଧ୍ୟ ଏନ୍ଏସ୍ଏସ୍ କାର୍ଯ୍ୟରେ ସେ ବି ମଧ୍ୟ ଆସିକି ଛୁଆମାନଙ୍କର ତତ୍ତ୍ୱାବଧାନ ନେଉଥିଲେ ସିନିୟର ହିସାବରେ। ତେଣୁ ସେ ଝିଅ ଆଜି ଯେ ଏଭଳି ଚରମ ନିଷ୍ପତ୍ତି ଦେଲେ, ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି, ଆମେ ମର୍ମାହତ, ଆମେ ଭାରାକ୍ରାନ୍ତ। ସେଭଳି ଝିଅକୁ ଆମେ କେହି ଦେଇପାରିବ ନାହିଁ। ତେଣୁ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତାଙ୍କର ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ସେ ପରବର୍ତ୍ତୀ କ୍ଷେତ୍ରରେ ନିଜର ଜୀବନକୁ କଟେଇବା ପାଇଁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣ ଶୁଣୁଥିଲେ ଯେଉଁ ଆଉ କିଛି ସମୟ ମଧ୍ୟରେ ସେ ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ, ଯେଉଁଥିପାଇଁ ବର୍ତ୍ତମାନ ସଜବାଜ ମଧ୍ୟ ହେଇସାରିଲା ନାହିଁ। ବର୍ତ୍ତମାନ ତାଙ୍କର କାଠ ଆସି ମଧ୍ୟ ପହଞ୍ଚି ସାରିଲାନି ଏବଂ ମଶାଣିକୁ ଯିବା ପାଇଁ ମଧ୍ୟ ସବୁ ପ୍ରସ୍ତୁତ ହେଇସାରିଲାଣି। ତାଙ୍କ ପରିବାର ଲୋକ ମଧ୍ୟ ଏଠି ଅଛନ୍ତି ଏବଂ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ପରିବାର ଲୋକମାନେ ଏଠି ବସିଛନ୍ତି ଏବଂ ପୁରା ଶୋକାକୁଳ ପରିବେଶ। ଏବଂ ସେମାନେ ମଧ୍ୟ ଆଉ କିଛି ସମୟ 5ରୁ 10 ମିନିଟ୍ ଭିତରେ ଏଇ ପାର୍ଥିବ ଶରୀର ଏଠି ଆସି ପହଞ୍ଚିବେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯିବ। କ'ଣ କହିବେ?
ଆଉ କିସ କହିବାକୁ, ଆଉ କିଛି କହିବାର ନାହିଁ। କିସ କହିବା ଆଉ, ଝିଅ ତ ଚାଲିଗଲା, ଆଉ କିସ କହିବା ଆଉ। ସେ ପ୍ରିନ୍ସିପାଲ ଆଉ ଲେକ୍ଚର ସେ ଫାଶୀ ପାଆନ୍ତୁ, ଏହା ଚାହୁଁଛୁ ଆମେ।
ଆପଣ ଶୁଣୁଥିଲେ ଯେ ପ୍ରିନ୍ସିପାଲ ଏବଂ ଲେକ୍ଚରଙ୍କୁ ସେ ଦାୟୀ କରୁଛନ୍ତି ଏବଂ ତାଙ୍କର ନ୍ୟାୟ ଦାବି କରୁଛନ୍ତି। ଆମ ସହିତ ତାଙ୍କର କାକି ଅଛନ୍ତି, ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଶୁଣୁଥିଲେ ଯେ ଆଉ କିଛି ସମୟ ମଧ୍ୟରେ ଯେହେତୁ ପହଞ୍ଚିଯିବେ, ସେଥିପାଇଁ ସେମାନେ ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ନାରାଜ ହେଉଛନ୍ତି, କାରଣ ଆଉ 5-10 ମିନିଟ୍ ଭିତରେ ଏଠି ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ ଏବଂ ଶ୍ରଦ୍ଧାଞ୍ଜଳି ଦେବା।